ବୌଦ୍ଧ ଜିଲ୍ଲାର ପିକନିକ୍ ସ୍ପଟ୍ କୁମ୍ଭୀଧର କୁଳୁକୁଳୁ ଝରଣାର ଶବ୍ଦ ସହ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ପର୍ଯ୍ୟଟକଙ୍କୁ ବେଶ୍ ସୁହାଉଛି ଏହି ସ୍ପଟ୍। ପର୍ଯ୍ୟଟକମାନେ ବଣଭୋଜି କରିବା ପାଇଁ ବର୍ଷ ତମାମ ଆସିଥାନ୍ତି ଏଇଠାକୁ। ବିଶେଷ କରି ନଭେମ୍ବରରୁ ଫେବୃଆରୀ ମାସ ଯାଏଁ ଲୋକଙ୍କର ଭିଡ଼ ଜମେ ଏଠାରେ। ତା ସହ ଝରଣା ପାଣିରେ ଗାଧୋଇବା ସହିତ ମାଛ ଧରିବାର ମଜା ନିଅନ୍ତି ପର୍ଯ୍ୟଟକ।
କଲେଜ ଷ୍ଟୁଡେଣ୍ଟ ମାନେ ଆସୁଛନ୍, ବହୁତ ଗାଡ଼ି ଆସୁଛି, ପ୍ରାୟ ସବୁଦିନ 4ଟା, 5ଟା, 10ଟା ପାର୍ଟି ତକ ଆସୁଛନ୍ତି। ଆଉ ବହୁତ ବଢ଼ିଆ ଜାଗାଟା ଅଛି। ପାହାଡ଼ କୂଳ ଦେଇକରି ଆମ ଫୁଲବାଣୀ ଡିଷ୍ଟ୍ରିକ୍ଟରୁ ବୌଦ୍ଧ ଡିଷ୍ଟ୍ରିକ୍ଟ କୂଳ ତ ଆମ ବର୍ଡ଼ରରେ ଆସିଛି, କୂଳ କୂଳ ଦେଇକରି ପଡ଼ୁଛି। ଝରଣା ପାଣିଟା ବହୁତ ସାଫ, ବହୁତ ଥଣ୍ଡା ଆଉ ବହୁତ ପରିବେଶଟା ତାମାନେ ଅତି ମନମୋହିତ ତାମାନେ।
କି ସମସ୍ତେ ଆମେ ଏଇନେ ଆସିକି ପିକନିକ୍ କରସୁଁ, କିନ୍ତୁ ଏଇନେ ସରକାରଙ୍କର ବିଭିନ୍ନ ପ୍ରକାର ଅବହେଳିତ ଲାଗି ଏଇ ଜାଗାରେ ଆଉ ଟିକେ ମୁଇଁ ଚାହୁଁଛେ କି ଆଉ ଗୋଟେ ଯଦି କିଛି ସରକାରଙ୍କ ତରଫରୁ କିଛି ଗୋଟେ ବ୍ୟବସ୍ଥା କରା ହେଇପାରତା, ତାହେଲେ ଗୋଟେ ଭଲ ପିକନିକ୍ର ସ୍ପଟ୍ର ମାନ୍ୟତା ପାଇପାରତା।
ବୌଦ୍ଧ ଜିଲ୍ଲା ଆଡ଼େଣୀଗଡ଼ ପଞ୍ଚାୟତ ମାଧପୁର ନିକଟରେ ଥିବା ପିକନିକ୍ ସ୍ପଟ୍ କୁମ୍ଭୀଧରକୁ ନେଇ ମଧ୍ୟ ଲୋକକଥା ରହିଛି। ଏଠାରେ ଏକ କୁମ୍ଭୀର ରହୁଥିବା ବେଳେ ଏହାକୁ ମାରିବା ପାଇଁ ପଣ୍ଡୁପୁତ୍ର ଅର୍ଜୁନ ଶରଭେଦ କରିଥିଲେ। ହେଲେ କୁମ୍ଭୀରଟି ପାଣି ଭିତରକୁ ଚାଲିଯିବାରୁ ଅର୍ଜୁନଙ୍କ ଦ୍ୱାରା ନିକ୍ଷେପିତ ଶର ପଥର ଭେଦ କରିବାରୁ ପଥର ଫାଟି ଝରଣା ପାଣି ବାହାରିଥିଲା, ଯାହାର ଚିହ୍ନ ଥିବା ବିଶ୍ୱାସ କରନ୍ତି ଅଞ୍ଚଳବାସୀ। ସେପଟେ ଏଠାରେ ରାତ୍ରିଯାପନ ପାଇଁ ମାଧପୁର ଛକରେ ପୂର୍ତ୍ତ ବିଭାଗର ଡାକବଙ୍ଗଳା ଏବଂ ଆଡ଼େଣୀଗଡ଼ରେ ଜାତୀୟ ରାଜପଥ ବିଭାଗର ଡାକବଙ୍ଗଳା ରହିଛି।
ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଜାଗାଟେ, ଯେନ୍ ଜାଗାରେ କି ଆମର ଏରିଆର ପର୍ଯ୍ୟଟକମାନେ ଆସିକିରି ବହୁତ ଏନ୍ଜୟ କରିପାରିବେ। ଆଉ ଏଇ ଜାଗାର ପ୍ରାକୃତିକ ପରିବେଶ ଏତେ ବହୁତ ବଢ଼ିଆ ଅଛେ ଯେ ଜଣେ ଆସିକିରି ଏଇ ଜାଗାରେ ଆସିଲା ପରେ ଥରେ କେବେ ବି ଭୁଲି ନାଇପାରେ ଏଇ ଜାଗା।
ଆମର ଯେତେ ବି ଓଡ଼ିଶାର ଯେତେ ବି ଟୁରିଜିମ୍ ଅଛେ, ଇ ଭିତରୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇବାର କଥା। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆମେ ଏଥି ଟୁରିଜିମ୍ର ମାନ୍ୟତା ମାନେ ପିକନିକ୍ ସ୍ପଟ୍ ନେଇ ପାଇପାରବା। ତାର ଯେନ୍ ପ୍ରାକୃତିକ ପରିବେଶ, ଇଟା ସବୁ ପର୍ଯ୍ୟଟକମାନଙ୍କୁ ଗୋଟେ ମନମୁଗ୍ଧ କରସି।
ତେବେ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମନୋରମ ସ୍ଥାନକୁ ରାଜ୍ୟ ସରକାର ଗୁରୁତ୍ୱ ଦେଲେ ଏହା ଆହୁରି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରନ୍ତା। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।